ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଅନୁଶୀଳନୀ 2ର ଏ ର କୋଶ୍ଚିନ୍ ନମ୍ବର 15ର ଫାଷ୍ଟ ବିଟ୍ ଦେଖିବା। ଏଠି ସେ ଦେଇଛି କ'ଣ, ଯଦି a is to b is to c ହୁଏ ତେବେ ପ୍ରମାଣ କର ଯେ x minus a into x minus b plus x minus b into x minus c plus x minus c into x minus a is equal to 0। ମୂଳଦ୍ୱୟ, ଏଇ ସମୀକରଣର ମୂଳଦ୍ୱୟ ବାସ୍ତବ ଆଉ ଅଭିନ୍ନ। ଠିକ ଅଛି, ଏଠି ସେ କ'ଣ କହିଛି, ମୂଳଦ୍ୱୟର ସ୍ୱରୂପ ବିଷୟରେ ଦେଇଛି। କ'ଣ କହିଛି, ମୂଳଦ୍ୱୟ ବାସ୍ତବ ଆଉ ଅଭିନ୍ନ ହେବେ ବୋଲି କହିଛି। ଠିକ ଅଛି, ବାସ୍ତବ ଆଉ ଅଭିନ୍ନ ହେବେ ମାନେ ଏଇଠି ଆମେ ଜାଣିଦେବା କ'ଣ, d is equal to 0। ଯଦି d is equal to 0 ପ୍ରଭେଦକ, ତାହେଲେ ମୂଳଦ୍ୱୟ ସମାନ ହେବେ ବା ଅଭିନ୍ନ ହେବେ। ଠିକ ଅଛି, ଏଇଠି ଆମେ d କାଢ଼ିପାରିବା କି ପ୍ରଥମେ ଦେଖିବା। ଏଇଠି ତ ସମୀକରଣ ଦ୍ୱିଘାତୀ ସମୀକରଣ ଆକାରରେ ନାହିଁ, ତେଣୁ ୟାକୁ ପ୍ରଥମେ ଦ୍ୱିଘାତୀ ସମୀକରଣ ଆକାରରେ କରିବା, ତାପରେ d ନିର୍ଣ୍ଣୟ କରିବା। ଯଦି ଆମେ d 0 ବୋଲି ପ୍ରମାଣ କରିଦେବା, ସେଇଠି ଆମେ କହିଦେଇପାରିବା ମୂଳଦ୍ୱୟ ବାସ୍ତବ ଆଉ ଅଭିନ୍ନ। ଠିକ ଅଛି, ଏଇଟାକୁ ଆମେ କିଭଳି ସରଳ କରିବା ଦେଖ। ସିଏ ଗୋଟେ କଣ୍ଡିସନ ଦେଇଛି a is equal to b is equal to c, ଏଇଟା ଗୋଟେ ଦେଇଛି। ୟାକୁ ନେଇ ଆମେ ଏଠି କ'ଣ କରିପାରିବା ଦେଖ। ଏ ସମୀକରଣଟାକୁ ମୁଁ ସଜେଇବାକୁ ଚେଷ୍ଟା କରୁଛି। X minus a ଦେଲା, x minus b ଦେଲା, ଯେହେତୁ a b ସମାନ, ଏଇଠି ମଧ୍ୟ ମୁଁ a ପକେଇଦେବି। ଏମିତି ଯୋଉଠି b ଅଛି c ଅଛି ସେ ଜାଗାରେ ମୁଁ a ପକେଇଦେବି। ଟୋଟାଲ ସମୀକରଣରେ ଆଉ b c ରହିବନି, କେବଳ a ରହିବ, x ରହିବ। ଦେଖ ସେମିତି x minus a, b ଜାଗାରେ a ପକେଇଲି, x minus c ଜାଗାରେ ମଧ୍ୟ a ପକେଇଲି, a b c ସମସ୍ତେ ସମାନ। ତେଣୁ ତାପରେ ଆଇଲା x minus a, x minus a is equal to 0। ଏଇଠି ଦେଖ, ଏଇଠି ଆଇଲା x minus a, x minus a ଆସିଲା, ତାର ଅର୍ଥ ଏଇଠି କହିପାରିବା x minus a ର ହୋଲ ସ୍କୋୟାର କହିପାରିବା। ସେମିତି ଏଇଟାକୁ କହିପାରିବା x minus a ର ହୋଲ ସ୍କୋୟାର, ସେମିତି ଏଇଟାକୁ କହିପାରିବା x minus a ର whole square is equal to 0। ତାପରେ ଦେଖ x minus a ର whole square plus x minus a ର whole square plus x minus a ର ହୋଲ ସ୍କୋୟାର, ତିନୋଟି ସମାନ ଜିନିଷ ଆସିଲା। ତେଣୁ ମୁଁ ଏଇଠି ଲେଖିପାରିବି 3 into x minus a ର whole square is equal to 0 କରିବି। 3 ଏପଟେ ଅଛି, ମୁଁ ସେପଟେ ଯଦି ହରିଦେବି, ଦେଖ x minus a ର whole square is equal to 0 by 3, 3 ଏପଟେ ଗୁଣା ହେଇଛି ସେପଟେ ହରା ହେଇଗଲା, 0 by something 0 ଆସିବ। 0 ସହିତ ଆମେ ଯେକୌଣସି ସଂଖ୍ୟାକୁ ହରିବା ମାନେ ସେଠି 0 ଆସିବ। ଅର୍ଥାତ୍ ଆମେ ଏଇଠି କ'ଣ ପାଇଲୁ, ସମୀକରଣ ଏତିକି is equal to 0, ଏଇ ସମୀକରଣ ପାଇଲୁ। ୟାକୁ ଆଉ ଟିକେ ମଧ୍ୟ ସରଳ କରିପାରିବା। ଦେଖ ଏଇଟାକୁ ଆମେ ଫିଟେଇ ଦେବା, x minus a ର ହୋଲ ସ୍କୋୟାରକୁ ଆମେ ଫିଟେଇ ଦେବା, କ'ଣ ଆସିବ, x square minus 2 into x into a plus a square is equal to 0 implies କେତେ ଆସିବ, x square minus 2ax plus a square is equal to 0। ଏଥର ଦେଖ ଏଇଟା ଆମର ଦ୍ୱିଘାତୀ ସମୀକରଣ ଆକାରରେ ଆସିଲା। ଏଇଠି ଆମେ a କେତେ, b କେତେ, c କେତେ ନିର୍ଣ୍ଣୟ କରିପାରିବା, ତାପରେ d ନିର୍ଣ୍ଣୟ କରିବା। ଦେଖ ଏଇଠି a କେତେ, x square ସହିତ 1 ଅଛି, ତେଣୁ 1 ହଉଛି a, b କେତେ, b ହଉଛି minus 2a, x ସହିତ minus 2a ଅଛି, ତେଣୁ ଏଇଟା minus 2a ହଉଛି b, c କେତେ ହେବ, c ହଉଛି a square ହେବ, ଏଇଟା ଆମର c। ବର୍ତ୍ତମାନ d ନିର୍ଣ୍ଣୟ କରିବା। D ମାନେ କ'ଣ, b square minus 4ac, ପ୍ରଭେଦକର ସୂତ୍ର b square minus 4ac ପକେଇଲେ ପକେଇବା, b କେତେ ଆସିଲା, minus 2a ର whole square minus 4 into a କେତେ, 1, c କେତେ, a square କେତେ ଆସିଲା ଦେଖ, minus 2 ର ହୋଲ ସ୍କୋୟାର ହେଲା 4 ଆସିଲା, a ର ସ୍କୋୟାର ହେଲା a square, minus a into 4 into a କେତେ ଆସିଲା, 4a square, 4a square 4a square ବିୟୋଗ କଲେ କେତେ ଆସିଲା, 0। ଆମର କ'ଣ ଆସିଲା, d is equal to 0 ପଳେଇ ଆସିଲା। D is equal to 0 ହେଲେ ଆମେ କ'ଣ କହିପାରିବା, ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ। ଅତଏବ କହିପାରିବା ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ। ଆମେ ମୂଳଦ୍ୱୟର ସ୍ୱରୂପ ବିଷୟରେ ତିନୋଟି ସର୍ତ୍ତ ଜାଣିଥିଲୁ। D greater ଦେନ୍ 0 ହେଲେ କ'ଣ ହେବ, d is equal to 0 ହେଲେ କ'ଣ ହେବ, d less than 0 ହେଲେ କ'ଣ ହେବ। ସେଥିରୁ ଆମେ d is equal to 0 ହେଲେ କ'ଣ ହେବ ସେଇ ସର୍ତ୍ତଟା ପାଇଲୁ। D is equal to 0 ହେଲେ ଆମେ ଜାଣିଛୁ ବାସ୍ତବ ଆଉ ଅଭିନ୍ନ ହେବ। ତେଣୁ ଏଇଠି ଆମେ ଲେଖିଦେଲୁ d is equal to 0 ଆଣିଲୁ, ତାପରେ ଲେଖିଲୁ ସମୀକରଣ ଦ୍ୱୟର ସ୍ୱରୂପ ବାସ୍ତବ ଆଉ ଅଭିନ୍ନ ହେବ।
ଠିକ ଅଛି, ଏଇଟା ଆମକୁ ପ୍ରମାଣ କରିବାକୁ କହିଥିଲା, ପ୍ରମାଣ କଲୁ। ଠିକ ଅଛି, ଏଇଭଳି ଭାବରେ ଫାଷ୍ଟ ବିଟ୍ ହବ। ନେକ୍ସଟ ଦେଖିବା ଆମେ ସେକେଣ୍ଡ ବିଟ୍କୁ। ଦେଖ, ଏଇଠି କ'ଣ କହିଛି, ଯଦି a plus b plus c is equal to 0, a b c belongs to Q ହୁଏ, ତାହେଲେ ପ୍ରମାଣ କର a plus c b plus c minus a x square plus c plus a minus b x plus a plus b minus c is equal to 0। ଏଇ ସମୀକରଣର ବୀଜଦ୍ୱୟ ପରିମେୟ ହେବେ। ବୀଜଦ୍ୱୟ ପରିମେୟ ହେବେ ମାନେ କ'ଣ? ଆମେ ସେଇଠି ସର୍ତ୍ତ କ'ଣ ପାଇବା? ପ୍ରଥମ ଜିନିଷ d greater than 0 ହବ, ତାହେଲେ ଆମେ କହିପାରିବା ବୀଜଦ୍ୱୟ ପରିମେୟ ହେବ। ତାହେଲେ ଆମକୁ ଏଇଠି ଡି ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମେ ଡି ନିର୍ଣ୍ଣୟ କରିବାକୁ ଆମକୁ ଏଇଠି ତ ଅଲରେଡି ଦ୍ୱିଘାତୀ ସମୀକରଣ ଆକାର ଦେଇଛି, କିନ୍ତୁ ବଡ଼ ବଡ଼ ସଂଖ୍ୟା, ବଡ଼ ବଡ଼ ଇଏ ଗୁଡ଼ିକ ଦେଇଛି, ଆକୁ ଟିକେ ଆମେ ସରଳ କରିବାକୁ ଚେଷ୍ଟା କରିବା। ଏମିତି ଡାଇରେକ୍ଟ ଏଇଠି ତ ଆମେ ଏଇଟାକୁ ବି ନେଇପାରିବା, ଏଇଟାକୁ ଏ ନେଇପାରିବା, ଏଇଟାକୁ ସି ନେଇପାରିବା କରିପାରିବା, କିନ୍ତୁ ଟିକେ ବଡ଼ ହବ। ତେଣୁକରି ଆକୁ ଟିକେ ସହଜରେ କରିବା ପାଇଁ ସେ ଯେହେତୁ ଏମିତି ଗୋଟେ ସର୍ତ୍ତ ଆମକୁ ଦେଇଛି, ଏଇ ସର୍ତ୍ତକୁ ଆମେ ବ୍ୟବହାର କରିବା। ଦେଖ, a plus b plus c is equal to 0 ସିଏ ଦେଇଛି, ଇମ୍ପ୍ଲାଇଜ ଆମେ କହିପାରିବା କ'ଣ? A plus b is equal to minus c। ସେମିତି ଆଉ କ'ଣ କହିପାରିବା? A plus c is equal to minus b। ଠିକ ଅଛି, ଏ ପ୍ଲସ୍ ସି ଗୋଟେ ରଖିଲି, ବିଟାକୁ ସେପଟେ ନେଇଗଲି। ଆଉ କ'ଣ କହିପାରିବା? B plus c is equal to କ'ଣ ଲେଖିପାରିବା? ବି ସି ରଖିଲି, ଏ ସେପଟେ ନେଇଗଲୁ, ମାଇନସ୍ ଏ ଆସିଲା। ଠିକ ଅଛି, ବର୍ତ୍ତମାନ ଏଇଟାକୁ କରିବା। ଦେଖ, b plus c minus a x square plus c plus a minus b x plus a plus b minus c is equal to 0, ଏଇ ସମୀକରଣଟା ଦେଇଛି। ଠିକ ଅଛି, ଏ ସମୀକରଣଟିକୁ ଆମେ ଟିକେ ସରଳ କରିବାକୁ ଚେଷ୍ଟା କରୁଛୁ। B plus c is equal to କ'ଣ? B plus c is equal to minus a। ତେଣୁକରି ମୁଁ ଏଇଠି ଲେଖିଲି ମାଇନସ୍ ଏ, ମାଇନସ୍ ଏ କୁ ମାଇନସ୍ ଏ ରଖିଲି। ଠିକ ଅଛି, b plus c is equal to minus a ଯେହେତୁ ଆମେ ଆଣିଛୁ, ବି ପ୍ଲସ୍ ସି ବଦଳରେ ମାଇନସ୍ ଏ ପକେଇଲୁ, ଆଉ ବଳକା ମାଇନସ୍ ଏ ଅଛି, ମାଇନସ୍ ଏ ରଖିଲୁ, ପ୍ଲସ୍ ସେମିତି c plus a, c plus a ବଦଳରେ ମୁଁ ମାଇନସ୍ ବି ପକେଇଲି, ଆଉ ଗୋଟେ ମାଇନସ୍ ବି ଅଛି ରଖିଲି, ଏକ୍ସ କୁ ଏକ୍ସ ଲେଖିଲି। A plus b, a plus b ବଦଳରେ ମୁଁ ମାଇନସ୍ ସି ଲେଖିଲି, ଆଉ ଗୋଟେ ମାଇନସ୍ ସି ଅଛି, ମାଇନସ୍ ସି ବଦଳରେ ମାଇନସ୍ ସି ଲେଖିଲି, 0 is equal to 0। ଦେଖ, ଏଇଠି କେତେ ଆସିଲା? ମାଇନସ୍ 2a x square ଆସିବ, a minus a minus a ବୋଲେ minus 2a x square plus ସେମିତି ଲେଖିପାରିବା ମାଇନସ୍ 2b X ଲେଖିପାରିବା, ପ୍ଲସ୍ ଏଇଠି ଲେଖିପାରିବା minus 2c is equal to 0। ଏଇଟାକୁ ଆଉ ଟିକେ ସରଳ କରିଦେଲେ ମାଇନସ୍ 2a x square, ତାପରେ ଏଇଟା ଆମର ମାଇନସ୍ ହେଇଯିବ, minus 2b x minus 2c is equal to 0। ସମସ୍ତ କ୍ଷେତ୍ରରେ ମାଇନସ୍ 2 ଅଛି ଦେଖ, ତେଣୁକରି ମୁଁ କମନ କାଢ଼ିଦେଲି ମାଇନସ୍ 2, ବଳକା ରହିଲା a x square plus b x plus c is equal to 0। ଏଇଠି ମାଇନସ୍ 2 କମନ କାଢ଼ିଲି, ଏଇଠି ମାଇନସ୍ 2 କମନ କାଢ଼ିଲି, ଏଇଠି ମାଇନସ୍ 2 କମନ କାଢ଼ିଲି। ଠିକ ଅଛି, ତାପରେ କ'ଣ କରିବି? ମାଇନସ୍ 2କୁ ସେପଟେ ନେଇକି ହରିଦେବି, ମାନେ a x square plus b x, ଏଇଟା ଆମର x plus c is equal to 0 ଆସିବ। ଯେହେତୁ 0ରେ ଆମେ ଯେତେବେଳେ ମାଇନସ୍ 2 ହରିବା, 0 by something is equal to 0, ତେଣୁକରି ଏଇଟା ଆମର 0 ଆସିଲା। ଏଇଟା ଆମର ସମୀକରଣ ଆସିଲା। ଏଇ ସମୀକରଣର ଆମେ ଡି ଆଣିବା, ଡି କେତେ ଆସୁଛି ଦେଖିବା। ଠିକ ଅଛି, ଡି ସୂତ୍ର କ'ଣ? B square minus 4ac। ଠିକ ଅଛି, ଏଠି ତ ଆମର ଏ ବି ବୋଲେ ବି ହିଁ, ଆଉ ଏ ବୋଲେ ଏ, ସି ବୋଲେ ସି, ଏତିକି ଅଛି। ଏତିକି ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ? ଡି ଗ୍ରେଟର ଦେନ୍ 0। ଯେହେତୁ ଇଏ ପରିମେୟ ସଂଖ୍ୟା କହିଛି ବୀଜଦ୍ୱୟ, ତେଣୁ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ? ଡି ଗ୍ରେଟର ଦେନ୍ 0। ଦେଖ, ଆକୁ ଆମେ 0 ଠାରୁ ବଡ଼ ବୋଲି ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି, କିଭଳି ପ୍ରମାଣ କରିବା? ଦେଖ, b square minus 4ac ସିଏ ଦେଇଛି ଆମର ଡି। ଆକୁ ମୁଁ ଲେଖିପାରିବି ମାଇନସ୍ ବି ର whole square minus 4ac ଲେଖିପାରିବି। ବି ସ୍କୋୟାର ବଦଳରେ ମୁଁ ମାଇନସ୍ ବି ସ୍କୋୟାର ଲେଖିଲି, କାହିଁକି ନା ଦେଖ, ମାଇନସ୍ 2 ର ସ୍କୋୟାର ଯାହା, 2 ର ସ୍କୋୟାର ତାହା। ମାଇନସ୍ 2 ର ସ୍କୋୟାର କେତେ ଆସିବ? ମାଇନସ୍ 2 ଇଣ୍ଟୁ ମାଇନସ୍ 2 କେତେ ଆସିଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 ଆସିଲା। 2 ର ସ୍କୋୟାର ମଧ୍ୟ 4, ତେଣୁ 2 ସ୍କୋୟାର ଯାହା, ମାଇନସ୍ 2 ର ସ୍କୋୟାର ତାହା। ତେଣୁକରି ମୁଁ ଏଇଠି ଲେଖିପାରିବି ବି ସ୍କୋୟାର ବଦଳରେ ମୁଁ ମାଇନସ୍ ବି ସ୍କୋୟାର ଲେଖିପାରିଲି।
ଇମ୍ପ୍ଲାଇସ୍ ଦେଖ, ଏଇଟା କ'ଣ ଆସିବ? ମାଇନସ୍ ବି ବଦଳରେ ମୁଁ କ'ଣ ଲେଖିପାରିବି? ଏ ପ୍ଲସ୍ ସି ଲେଖିପାରିବି। ଏଇଠି ମୁଁ ଆଣିଛି minus b is equal to a plus c। ମୁଁ ଏ ପ୍ଲସ୍ ସି ଲେଖିଲି, ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ଦେଲି, ମାଇନସ୍ 4ac। ଏଇଟାକୁ ମୁଁ କ'ଣ ଲେଖିପାରିବି? ଦେଖ, ଏ ମାଇନସ୍ ସି ର ହୋଲ୍ ସ୍କୋୟାର ଲେଖିପାରିବି। ଆମେ ସୂତ୍ର ଜାଣିଛୁ, ଏ ପ୍ଲସ୍ ବି ର whole square minus 4ab is equal to a minus b ର ହୋଲ୍ ସ୍କୋୟାର। ଏଇ ସୂତ୍ର ଜାଣିଛୁ। ଏଇ ସୂତ୍ର ଏଇଠି ପ୍ରୟୋଗ କଲି, କ'ଣ ଆସିଲା? ଏ ପ୍ଲସ୍ ସି ର whole square minus 4ac is equal to a minus c ର ହୋଲ୍ ସ୍କୋୟାର। ଅର୍ଥାତ୍ ଦେଖ, ଏଥିରୁ ଆମେ କ'ଣ ଜାଣିଲୁ? ଏ ମାଇନସ୍ ସି ର ଯେହେତୁ ହୋଲ୍ ସ୍କୋୟାର ଆସିଲା, ଏଇଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ବୋଲି ଆମେ ଜାଣିପାରୁ। ଅଛି। ତାହେଲେ ଏଇଟା ଆମକୁ କ'ଣ ଦରକାର? ବୀଜଦ୍ୱୟ ପରିମେୟ ବୋଲି ପ୍ରମାଣ କରିବାକୁ ପଡ଼ିବ। ପରିମେୟ ମାନେ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ? ଡି ଗ୍ରେଟର ଦେନ୍ 0 ବୋଲି ପ୍ରମାଣ କରିବାକୁ ପଡ଼ିବ। ଏଥିରୁ ଆମେ ଏ ଜିନିଷଟା ଡି ଠୁ ବଡ଼ କି ଆମେ ଜାଣିବାକୁ ଚେଷ୍ଟା କରିବା। ଦେଖ, ଏବେ ଆମେ ଡିସ୍କସନ କରିଥିଲୁ, ଗୋଟିଏ ମାଇନସ୍ ସଂଖ୍ୟା ବା ନେଗେଟିଭ ସଂଖ୍ୟା, ତାର ଯଦି ବର୍ଗ ଆଣିବା କେତେ ଆସିବ? -2 into -2 is to 4 ଆସିବ। ଯେକୌଣସି ଗୋଟିଏ ନେଗେଟିଭ ସଂଖ୍ୟାର ମଧ୍ୟ ଯେତେବେଳେ ଆମେ ବର୍ଗ ଆଣିବା, ସେଇଟା କେତେ ହେଇଯିବ? ପଜିଟିଭ ହେଇଯିବ, ତାର ଅର୍ଥ ଧନାତ୍ମକ ହେଇଯିବ। ତେଣୁ ଭିତରେ କ'ଣ ଅଛି ସେଇଟା ଛାଡ଼, ଭିତରେ ଯାହା ଥାଉ, ଆମେ ଯଦି ତାକୁ ବର୍ଗ କରିବା, ସେଇଟା ସବୁବେଳେ କ'ଣ ହବ? ଗ୍ରେଟର ଦେନ୍ 0 ହବ। ଠିକ ଅଛି। କୌଣସି ଗୋଟେ ସଂଖ୍ୟାର ବର୍ଗ ଯେତେବେଳେ କରିବା, ସେ ସବୁବେଳେ ଶୂନ ଠାରୁ ବଡ଼ ଆସିବ। ତେଣୁ ଏଇଠି ଆମେ ପାଇଲୁ କ'ଣ? ଏ ସଂଖ୍ୟାଟା ଶୂନ ଠାରୁ ବଡ଼ ଆସିଲା। ଇମ୍ପ୍ଲାଇସ୍ ଆମେ କହିପାରିବା d greater than 0। D greater than 0 ବୋଲେ ଆମେ ଜାଣିଛୁ ଗୋଟିଏ ଦ୍ୱିଘାତୀ ସମୀକରଣର ପ୍ରଭେଦକ, ଡି ମାନେ କ'ଣ? ପ୍ରଭେଦକ। ପ୍ରଭେଦକ ଶୂନ ଠାରୁ ବଡ଼ ହେଲେ ସେଇଟାର ବୀଜଦ୍ୱୟ ପରିମେୟ ହେବେ। ଅତଏବ କହିପାରିବା ସମୀକରଣର ବୀଜଦ୍ୱୟ ପରିମେୟ। ଆମକୁ ପ୍ରମାଣ କରିବାକୁ କହିଥିଲା, ବୀଜଦ୍ୱୟ ପରିମେୟ ବୋଲି ପ୍ରମାଣ କଲୁ। ଠିକ ଅଛି। ଏଇଭଳି ଭାବରେ ଆମେ କ୍ୱେଶ୍ଚିନ୍ ନମ୍ବର 15ର 2 ନମ୍ବର ବିଟ୍କୁ କରିପାରିବା। ଆଶା କରୁଛି 1 ନମ୍ବର ଆଉ 2 ନମ୍ବର ବୁଝିପାରିଥିବେ। ଧନ୍ୟବାଦ।